ମଟନଟା ଜଳୁଛି। ମୋ ପଦିଆ, ମଟନଟା ଜଳୁଛି ରେ। ମାଟି ହାଣ୍ଡି ମଟନ ପୁରା, ମାଟି ହାଣ୍ଡି ମଟନ ହେଇଛି ପୁରା। ଏକା ସାଙ୍ଗରେ କହିହବ ନା ସବୁ କାମ। ଦିଅ ଦିଅ ଦିଅ, ମଟନରେ ପକାଅ, ପିଆଜ ପକାଅ, ଅଦା ପେଷ୍ଟ ପକାଅ। ଏଇଟା ମ୍ୟାରିନେଟ୍ ହେଇଯିବ ଭିତରେ। ହଁ, ଆଉ ଚାମଚ ପକାଅ, ବାସ୍। କାମ ଲିଷ୍ଟ କରିବ। ଆଣ ଲୁଣ ହଳଦୀ ଆଣ। ମାନେ ଏଇ ତ ଖାଲି ପଇସା ମାନେ ଗୋଟେ ଯୋଉ ରହୁଛି ଜିନିଷଟା ଆ ଭିତରେ, ସେଟା ଦେଖାଯାଉନି। ଧନ୍ୟବାଦ ପକାଅ। ବାସ୍, ଲୁଣ ହଳଦୀ ଆଣ। ହଁ, ପକାଅ। ସେ ପ୍ରଦୀପ କହୁଛି, ସେ ବୁଝିବ, ମୋର କ'ଣ। ଏଇଟା ଖାଲି ଗୋଳିଆ ହଉଛି ମାଲଟା, ହେଲା ପରେ ଜଗିନ କେମିତି ଅନେଇ ବସୁଛନ୍ତି ଦେଖ। ରାଗରେ ଏତେ ପକାଉନି। ଲୁଣଟା ପକାଅ।
ଲାଇଟ୍ କମ ଅଛି ତ, ଠିକ ଆସିବ ତ?
ବାସ୍, ହାଲକା ଅଳ୍ପ, ବାସ୍ ପକାଅ। ଏ ଲୁଣିଆ ଅଛି ହେଉଛି ବହୁତ। ତେଲ ପକାଅ, ସୋରିଷ ତେଲ ପକାଅ। କଞ୍ଚା ଲଙ୍କା ପକେଇନ କି?
ସେଇଥିରେ ପଡ଼ିଲା, ତମେ ଏକା ସାଙ୍ଗେ କହିପାରୁନା।
ହଉ, ଇଏ ନା ମ୍ୟାରିନେଟ୍ ଟିକେ ଅଧଘଣ୍ଟା ରହିବ, ସେଥିରେ ପକେଇଦେବ।
ହଁ, 10 ଥର ଉଠେଇବ, ତାକୁ ଆଉ 2 କିଲୋ କମେଇଦବ।
3 ପିସ୍ ଅଧିକ ଦେବ ମଟନରୁ। ସୋରିଷ ତେଲ ଭଲକି ପକା ସେଥିରେ। ବିଚରା ଅନୁ ଆସିଥିଲେ ଖାଇନଥାନ୍ତା ମଟନଟା। ଛାଡ଼, ତା ଭାଗ୍ୟରେ ନାହିଁ। ହଁ, ଏତିକି। ଆଉ ମିଟ୍ ମସଲାଟା ତ, ମିଟ୍ ମସଲା। ଆଇବ, ବାସ୍ ବାସ୍।
ସବୁ ହେଇସାରିଲା, ଏଇ ଖାଲି ଗୋଳେଇ ଗୋଳେଇକି ବସେଇବ। ଏଥିରେ ଆଳୁ ପକେଇବନି?
ଇଏ ନା, ଏ କଷା।
ଝୋଳ କରିବ ନା ଆଉ?
କଷା।
ଆରେ, ଝୋଳ ଟିକେ ନ କଲେ ପିଲାମାନେ କେମିତି ଖାଇବେ?
କଲ।
ଝୋଳ ଖାଇବେ ମଟନ। ପିଲାମାନଙ୍କ କଥା, ତମମାନଙ୍କ କଥା।
ସୋରିଷ ତେଲଟା ଦିଅ।
ସେଥିରେ ବି ସୋରିଷ ତେଲ ପଡ଼ିଛି।
ବାସ୍।
ପିଆଜ ଆଉ ଟିକେ କାଟିଦିଅ।
ସୋରିଷ ତେଲ ପିଆଇକି ଦିଅ, ମଟନ ତକ ଦିଅ। ଢାଳି ଦଉନ।
ଢାଳି ଛିଟକିବ ତମରି ଉପରକୁ। ସେଟା ହେଇଗଲା।
ପକା। ଆଉ ଇଆଡ଼େ ଢାଙ୍କୁଣି। ଗୋଟେ ଚୁଲିରେ ଡବଲ ଶିକାର ନା। ଏଟା ମାଟି ହାଣ୍ଡି ବସିଛି ଆଉ ମଟନ, ଏପଟେ ବାଉଁଶ ପୋଡ଼ା, ଏଠି ବାଉଁଶ ପୋଡ଼ା ଆଉ ମେନ୍ ରୋଷେଇଆ ସାମ୍ନାରେ ବାବୁଲା ମହାପାତ୍ର।
ଆମର ରୋଷେଇ ଗୋଟେ ସାହୁ।
ବାସ୍। ଚୁଲି ଜଳୁନି, ବାଉଁଶ ପୋଡ଼ା ହେଉଛି।
ଚୁଲି ଜଳୁନି।
ଜୋରରେ ଜଳା, ରଡ଼ ରଡ଼ ଜଳାଅ। ତାପରେ।
ମାଟି ହାଣ୍ଡିଟା ବହିଛି। ଆଜି ଜଳିଲା ବହି। ଆଉ କିଛି କହିବେ କି ବିଷୟରେ ପଦ? ଖାଇଲା ପରେ।
ମତେ ଭଲ ଲାଗେ ଯେ।
ମାଟି ହାଣ୍ଡି ମଟନ ସାଙ୍ଗକୁ
ବର୍ଷା କଣ କହିଲା, ମତେ ପରା ରଖିଦଉନଥିଲେ ସେ।
ଚିକେନ।
I love you ଯୁଆଡ଼େ ଗଲେ ଫୁଲ ଦଉଥିଲେ।
ରୋଷ୍ଟ।
ମୁଁ ଏବେ ପପୁଲାର।
ହଁ, ମୁଁ ନିଜେ ଗୋଟେ ଷ୍ଟାର ଭାବୁଛି। ମୁଁ ଆଲବମ୍ କରିବି।
ଏଟା କଡ଼ା ହେଉଛି ମୁଖ୍ୟ ଆଇଟମ୍ ମଟନ। କଷା ମଟନଟା ହେଇଛି। ମଟନ ତେଲ ବଡ଼। ମାଉସୀ, ତମେ ବାଡ଼ି ଦିଅ, ଇଏ ପାରିବେନି, ଇଏ ଭିଡ଼କୁ ନୁହଁ।
ଏଇଟା ପକେଇଦବା। ଏଇଟା ମାଉସୀ ଛାଡ଼ିବନି ନା, ଛାଡ଼ିବନି।
ମାଉସୀ, ତମେ କାଟିଦିଅ।
ମତେ ମଟନ ବାଡ଼ି। ଇଏ ତ ଗୋଟେ ନାରା।
ସେ କାରରେ ବସିବ। ମଟନ ବାଢ଼ୁଛନ୍ତି ଆମର ମଟନ ସ୍ପେଶାଲିଷ୍ଟ ବୈବାଉଜ।
ସେତିକି ସେତିକି ପୁରା ସେତିକି।
ହେଲା ଆଉ କ'ଣ?